ଜଗତସିଂହପୁର ଜିଲ୍ଲା ହଳଦିଆପଡ଼ା ଗ୍ରାମରେ ମା କନକ ସୁନ୍ଦରୀ ଓ ଶନିଦେବଙ୍କ ନୂତନ ବିଗ୍ରହ ପ୍ରତିଷ୍ଠା ଉତ୍ସବ ବେଶ୍ ଧୁମଧାମରେ ପାଳିତ ହୋଇଛି। ପବିତ୍ର ଅକ୍ଷୟ ତୃତୀୟା ଦିନଠାରୁ ଆରମ୍ଭ ହୋଇ ଦୀର୍ଘ 4 ଦିନ ପର୍ଯ୍ୟନ୍ତ ଏହି ପୂଜା କାର୍ଯ୍ୟ ଚାଲିଥିଲା।
କିନ୍ତୁ ସେ ମୂର୍ତ୍ତି, ଯେଉଁ ମାଆଙ୍କ ମୂର୍ତ୍ତି, ସେ ଭଙ୍ଗା ଥିଲା ବୋଲି ଆଜି ଆମର ସବୁ ଗ୍ରାମର ଉତ୍ସାହୀ ଯୁବକମାନେ ସବୁ ମିଶିକି ନୂଆ ମୂର୍ତ୍ତି ଆଣି ତାକୁ ଆଜି ପ୍ରତିଷ୍ଠା ହେଉଛି। ଶନି ମୂର୍ତ୍ତି ବି ଗୋଟେ ନୂଆ ଆଣି ତାକୁ ପ୍ରତିଷ୍ଠା କରୁଛନ୍ତି। ଆଉ ଯେଉଁମାନେ ସବୁ କରିଛନ୍ତି ଉତ୍ସାହୀ ଯୁବକମାନେ, ତାଙ୍କୁ ବହୁତ ବହୁତ ଧନ୍ୟବାଦ। ଆମର ସମସ୍ତଙ୍କ ତାଙ୍କ ପ୍ରତି ସହାନୁଭୂତି ଅଛି।
ହଳଦିଆପଡ଼ା ଗ୍ରାମରେ ଅବସ୍ଥିତ ଏହି ପବିତ୍ର ପୀଠରେ ଆଜି ମାଙ୍କର ଯେଉଁ ପରିବର୍ତ୍ତିତ ବିଗ୍ରହ ପ୍ରତିଷ୍ଠା କରାଗଲା, ତାର ଆଜି ପୂର୍ଣ୍ଣାହୁତି ମହାପର୍ବର ଅନ୍ତିମ ପର୍ଯ୍ୟାୟ। ମାଙ୍କର ଉଦ୍ଦେଶ୍ୟରେ ଆଜି ସକାଳୁ ସୂର୍ଯ୍ୟ ପୂଜା, ଗୋ ପୂଜା, ଦ୍ୱାରପାଳ ପୂଜା ଏବଂ ଷୋଡ଼ଶୋପଚାର ମହାସ୍ନାନ ସହିତ ଷୋଡ଼ଶୋପଚାର ପୂଜା, ଚଣ୍ଡୀପାଠ ସରିଯିବା ପରେ ମାଙ୍କର ଉଦ୍ଦେଶ୍ୟରେ ପୂର୍ଣ୍ଣାହୁତି ପ୍ରଦାନ କରାଗଲା।
ଗତକାଲି ସନ୍ଧ୍ୟାରେ ଯଜ୍ଞ ପୂର୍ଣ୍ଣାହୁତି କାର୍ଯ୍ୟକ୍ରମରେ ହଜାର ହଜାର ସଂଖ୍ୟାରେ ଶ୍ରଦ୍ଧାଳୁଙ୍କ ଆଗମନ ଦେଖିବାକୁ ମିଳିଥିଲା। ମାଙ୍କର ଉପଚାର ପୂଜା, ଚଣ୍ଡୀପାଠ, ଗୀତାହୁତି ପ୍ରଦାନ, ପୂର୍ଣ୍ଣାହୁତି ଆଳତୀ ଓ ପୁଷ୍ପାଞ୍ଜଳି ଆଦି ପୂଜା ଦେଖିବାକୁ ଭକ୍ତଙ୍କ ଭିଡ଼ ଲାଗି ରହିଥିଲା।
ଆଉ ଆମର ଏ ମୂର୍ତ୍ତିର ଏ ଯେଉଁ ବିଗ୍ରହ ପ୍ରତିଷ୍ଠା ହେଇଛି, ନୂଆ ବିଗ୍ରହ ପ୍ରତିଷ୍ଠା ହେଲା, ଆଉ ଶନିଙ୍କର ବି ନୂଆ ବିଗ୍ରହ ପ୍ରତିଷ୍ଠା ହେଲା। ଏଠି ବହୁତ ଆଡ଼ମ୍ବରରେ ଆମେ ୟାକୁ ଉଦଯାପନ ଇଏ କରୁଛୁ, ଉତ୍ସବରେ ପାଳିତ କରୁଛୁ। ଏ ଅଞ୍ଚଳବାସୀଙ୍କର ଦେବୀ ବହୁତ ପୁରାତନ ଦେବୀ। ଦେବୀଙ୍କର ହାତ ଚିହ୍ନ ହେଇଥିବାରୁ ତାଙ୍କୁ ଆମେ ନୂଆ ବିଗ୍ରହରେ ପ୍ରତିଷ୍ଠା କରି ମାଆଙ୍କର ଶୋଭାବର୍ଦ୍ଧନ କରିଛୁ।
ଇଏ ହେଉଛି ବହୁତ ପୁରାତନ ମନ୍ଦିର। ଇଏ ଆମ ଗାଁ ହଳଦିଆପଡ଼ା ପାଞ୍ଚ ସାହିର ମନ୍ଦିର। ଇଏ 300 ବର୍ଷର ଉର୍ଦ୍ଧ୍ୱ ମନ୍ଦିର, ମାଆଙ୍କର ମନ୍ଦିର। ପ୍ରାୟ 25 ବର୍ଷ ତଳେ ମାଆଙ୍କର ମୂର୍ତ୍ତି ଭଗ୍ନ ଅବସ୍ଥାରେ ଥିଲା।
ମନ୍ଦିର ପରିଚାଳନା କମିଟି ପକ୍ଷରୁ ଭକ୍ତଙ୍କ ପାଇଁ ପ୍ରସାଦ ସେବନର ବ୍ୟବସ୍ଥା ହୋଇଥିଲା। ତେବେ ନୂତନ ମନ୍ଦିର ବିଗ୍ରହ ପ୍ରତିଷ୍ଠାକୁ ନେଇ ହଳଦିଆପଡ଼ା ଗ୍ରାମରେ ଏକ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଥିଲା। ଗ୍ରାମବାସୀଙ୍କ ସହଯୋଗରେ ମନ୍ଦିର ବିଗ୍ରହ ପ୍ରତିଷ୍ଠା ଓ ଯଜ୍ଞ କାର୍ଯ୍ୟ ସମ୍ପାଦିତ ହୋଇଥିଲା।
ମାଙ୍କର ମହିମା ବହୁତ, ଛୁଆବେଳୁ ବହୁତ ମାନେ। ଆଉ ମାଆର ଦୟା, ମା ଏମିତି କରିଛି ଆମର ଇଏ ଗ୍ରାମ ଦେବତୀ। ଯେହେତୁ ମୁଁ ବାହାଘର ହେଇଯାଇଛି ମୋର ଖଲରଦାରେ, କିନ୍ତୁ ଆମେ ସବୁ ଏଠି ଗୁଆ ଦିଆଯାଇକି ନିମନ୍ତ୍ରଣ ହେଇକି ଆମକୁ ସବୁ ନିମନ୍ତ୍ରଣ କରାଯାଇଛି ଗାଁ ଝିଅମାନଙ୍କୁ। ଆଉ ଏଇଟା ଗାଁର ଯେମିତି ଆମର ବହୁତ ବର୍ଷର ଦେବୀ, ତ ତାଙ୍କୁ ମାନେ ପୁରୁଣା ଦେବୀ ଥିଲେ, ତ ତାଙ୍କର ଏଇ ନୂଆ ପ୍ରାଣ ପ୍ରତିଷ୍ଠା ହେଲେ ସେମାନଙ୍କୁ ପାତାଳି ଦିଆଗଲା। ଆଉ ମାଆଙ୍କ ଅନୁଭୂତି ବହୁତ ଅଛି।
ଏ ଗ୍ରାମ ଭିତରେ ହାରାହାରି 170 ଲୋକ ଆମର ବାସିନ୍ଦା ଅଛନ୍ତି ମାଆଙ୍କର। ତାଙ୍କର ଆନୁଷଙ୍ଗିକ ମାନେ ସହାୟତା ସହଯୋଗରେ ଏ କାର୍ଯ୍ୟକ୍ରମ ଆମର ସବୁ ସହଜରେ ସହଜରେ ହେଇଯାଉଛି। ହେଲା, ମାଆଙ୍କର ଏତେ ଲୀଳା, ଏତେ ଅପୂର୍ବ ଶକ୍ତି, ବିଗ୍ରହ ପ୍ରତିଷ୍ଠା ହେଲା ମାତ୍ରକେ ସବୁ ସାହାଯ୍ୟ ସହଯୋଗ ସମସ୍ତଙ୍କର ହାତ ବଢ଼େଇ ଅନୁଷ୍ଠାନକୁ ଉଠେଇ ନେଇଛନ୍ତି।
ଜଗତସିଂହପୁର ଉମାକାନ୍ତ ପାତ୍ରଙ୍କ ରିପୋର୍ଟ, ଖବର ଓଡ଼ିଶା।